ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାମାନ୍ୟ ଥଟ୍ଟାମଜାକୁ କେନ୍ଦ୍ର କରି ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀଙ୍କ ଛୁରାମାଡ଼। ବେଲଗୁଣ୍ଠା, ପିଲାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ନିମନ୍ତେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଥିଲେ ଦିନକୁ ଦିନ କିଛି ସ୍ଥାନରେ କୌଣସି ନା କୌଣସି କାରଣରୁ ପିଲାଙ୍କ ନିକଟରୁ ମାନବିକତା ହଜିବାରେ ଲାଗିଛି। ଫଳରେ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ଛୋଟ ଛୋଟ କଥାରେ ପ୍ରତିହିଂସା ପରାୟଣ ହୋଇ ନିଜ ସହପାଠୀଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବରସିଙ୍ଗି ହାଇସ୍କୁଲରେ। ବଡ଼ରୋ ହାଇସ୍କୁଲରେ ଦୁଇ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ସାମାନ୍ୟ ଥଟ୍ଟାମଜାକୁ କେନ୍ଦ୍ର କରି ଜଣେ ଛାତ୍ର ଛୁରା ମାଡ଼ରେ ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇଛି। ସୂଚନା ପ୍ରକାରେ, ବଡ଼ବୋରସିଂ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ଚାରିଜଣ ଛାତ୍ର ମଙ୍ଗଳବାର ଦିନ ଥଟ୍ଟାମଜା କରୁଥିବା ସମୟରେ ସେମାନଙ୍କ ମଧ୍ୟରୁ ସୁଜିତ ନାୟକଙ୍କ ପୁଅ ଅମିତ ନାୟକଙ୍କ ଥଟ୍ଟାରେ ବୁଲୁ ଭୋଳଙ୍କ ପୁଅ ଶୁଭମ ଭୋଳ ରାଗି ଯାଇଥିଲେ। ଆଜି ସକାଳ 11 ଘଣ୍ଟା ସମୟରେ ସବୁଦିନ ଭଳି ସମସ୍ତେ ସ୍କୁଲକୁ ଯାଉଥିବା ସମୟରେ ସେଠାରେ ଗତକାଲିର ରାଗ ରଖି ଶୁଭମ ଭୋଳ ଛାତ୍ର ଅମିତ ନାୟକର ପେଟକୁ ଏକ ଛୁରା ସାହାଯ୍ୟରେ ଅମିତଙ୍କ ପେଟକୁ ଆକ୍ରମଣ କରିଥିଲା। ଅମିତ ଗୁରୁତର ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଅମିତକୁ ଉଦ୍ଧାର କରି ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଅମିତର ଅବସ୍ଥା ଗୁରୁତର ହେବାରୁ ତାକୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ଶୁଭମକୁ ଅଟକ ରଖି ପଚରାଉଚରା କରିଥିବା ସମୟରେ ଗାନ୍ଧୀ ଭୋଳର ପୁଅ ନନ୍ଦନ ଭୋଳ ଶୁଭମକୁ ଛୁରା ଦେଇଥିବା ବେଳେ ଏଠାରେ ଆଉ ଜଣେ ସାଙ୍ଗ ସହଯୋଗ କରିଥିବା ସୂଚନା ମିଳିଛି। ଏନେଇ ଅମିତଙ୍କର ବାପା ସୁଜିତ ଗାଙ୍ଗପୁର ଥାନାରେ ଏତଲା ଦେବା ପରେ ପୋଲିସ 79/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ କିଛି ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା କରି ତଦନ୍ତ କରୁଥିବା ସୂଚନା ମିଳିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।